ବାଟବଣା ସ୍ୱଚ୍ଛ ଭାରତ ଅଭିଯାନ। ଶୌଚାଳୟରେ ଝୁଲୁଛି ତାଲା, ପରିସ୍ରା ପାଇଁ ରାସ୍ତା କଡ଼ ଭରସା। ସ୍ୱଚ୍ଛତାକୁ ପରିହାସ କରୁଛି ଗଞ୍ଜାମ ଛତ୍ରପୁର ଏନ୍ଏସିର ଚିତ୍ର। ସ୍ୱଚ୍ଛ ଭାରତ ଅଭିଯାନ ଜରିଆରେ ଛତ୍ରପୁର ଷ୍ଟାଡିୟମ, ଷ୍ଟେସନ ରୋଡ, ଶ୍ମଶାନ, ବସଷ୍ଟାଣ୍ଡରେ ଶୌଚାଳୟଗୁଡ଼ିକ ନିର୍ମାଣ କରାଯାଇଛି, ଯାହା ଏବେ ଅଚଳ ଅବସ୍ଥାରେ। ଗୋଟିଏକୁ ଛାଡ଼ିଦେଲେ ବାକି ଚାରିଟିରେ ତାଲା ଝୁଲୁଛି। କେଉଁଠି ପାଣି ଅଭାବରୁ ବ୍ୟବହାରରେ ଲାଗିପାରୁନି, ଆଉ କେଉଁଠି ମରାମତି ଖୋଜୁଛି। ଛତ୍ରପୁର ଜିଲ୍ଲାର ହେଡକ୍ୱାର୍ଟର ହୋଇଥିବା ବେଳେ ଅନେକ ଲୋକ ବିଭିନ୍ନ କାମ ପାଇଁ ଏଠାକୁ ଆସିଥାନ୍ତି, କିନ୍ତୁ ଶୌଚାଳୟ ବନ୍ଦ ଥିବାରୁ ଲୋକେ ରାସ୍ତାରେ ପରିସ୍ରା କରୁଛନ୍ତି। ପରିଚାଳନାଗତ ତ୍ରୁଟି ପାଇଁ ଶୌଚାଳୟ ବନ୍ଦ ପଡ଼ିଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ଗୋଟେ ଲେଡ଼ିଜ୍ କି ଯଦି ଅସୁବିଧା ହେଲା, ଯଦି ତାକୁ ଯଦି ପାସ୍ ଫସ୍ ଲାଗିଲା ବେଲେ ସେ ଗୋଟେ ତ ଇଏ ଯେହେତୁ ତାର ଅଲ୍ଟରନେଟ୍ ହେଉଛି ଶୌଚାଳୟ। ଏ ଶୌଚାଳୟ ଯାକ ଥାଇକିରି କି ଲାଭ, ଯେଉଁ ଫଳରେ କିଛି କାର୍ଯ୍ୟ ହିଁ ହେଉନି ଆମର ଏଇଠି। ତ ଥର ବି ଆମର ଏଇଠିର ଯେଉଁ ବୁଦ୍ଧିଜୀବୀ ଲୋକମାନେ ସମସ୍ତେ ଯେଉଁ ଅଛନ୍ତି, ସେମାନେ ଯାଇ ବି ଛତ୍ରପୁର ଏନ୍ଏଚ୍ରେ ବି କମ୍ପ୍ଲେନ୍ କରିଛନ୍ତି। ଏଥିରେ ବି କିଏ ବି ସେମାନେ ଯେଉଁ ଅଛନ୍ତି, ଯେଉଁ ଆମର ବହୁତ ଜଣ ବହୁତ ଦିନ ହେଲା ଏଇଠି ରହିଯାଇଛନ୍ତି, ତ ସେମାନେ ଆଉ କିଛି କର୍ଣ୍ଣପାତ କରୁନାହାନ୍ତି।
କେବଳ ଗୋଟେ ଶୌଚାଳୟ ଖୋଲା ରହୁଛି, ଯୋଉଟାକି ମେଡିକାଲ ସାମ୍ନାରେ, ସେଇଟା ବି ରବିବାର ଅନ୍ୟାନ୍ୟ ଛୁଟି ଦିନ ହେଲେ ବନ୍ଦ କରି ପଳଉଛନ୍ତି। ଏବେ ସ୍ୱଚ୍ଛ ଓ ସୁନ୍ଦର ଛତ୍ରପୁର ନାରା ଦଉଛନ୍ତି ସରକାର, ସ୍ୱଚ୍ଛ ଭାରତର ନାରା ଦଉଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ଶୌଚାଳୟ ଗୁଡ଼ାକ ବନ୍ଦ ହେବା ଫଳରେ ଯେତିକି ଲୋକମାନେ ସବୁ ଆସୁଛନ୍ତି, ସେ ବାହାରେ ଝାଡ଼ା ପରିସ୍ରା ବି କରୁଛନ୍ତି।
ଛତ୍ରପୁର ସହରରେ ମୋଟ 5ଟି ଶୌଚାଳୟ ରହିଛି। ଏହି ଶୌଚାଳୟର ପରିଚାଳନା ଦାୟିତ୍ୱ ରହିଛି ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ। ଶୌଚାଳୟଗୁଡ଼ିକ ସକାଳ 7ଟାରୁ 11ଟା ଓ ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ଖୋଲା ରହୁଛି। ଶୌଚାଳୟ ବନ୍ଦ ସମ୍ପର୍କିତ ଅଭିଯୋଗ ଆସିନି, ଅଭିଯୋଗ ଆସିଲେ ପଦକ୍ଷେପ ନିଆଯିବ କହି ସଫେଇ ଦେଇଛନ୍ତି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ।
ତାଙ୍କର ଗୋଟେ ସମୟ ଥାଉଛି, ସେ ସମୟ ପରେ ଚାବି ପଡ଼ିକି ଥାଉଛି। କାହିଁ ସେମିତି କିଛି ପବ୍ଲିକ କମ୍ପ୍ଲେନ୍ ବି ଆସିନି। ଆମେ ବି ବୁଲିକି ଦେଖିଥାଉଛୁ। ସକାଳ ଓଳିଟା ସେମାନେ 11ଟା, 10:30, 11ଟା ପର୍ଯ୍ୟନ୍ତ ଖୋଲୁଛନ୍ତି। ତାପରେ ଆଉଥରେ ସନ୍ଧ୍ୟାରେ ଖୋଲୁଛନ୍ତି ଗୋଟେ ଟାଇମ୍। ଆଉ ଅନ୍ୟ ସମୟ ଗୁଡ଼ା ସେମାନେ।
ଏ ଚିତ୍ର ସରକାରୀ ଟଙ୍କାର ଅପଚୟ ନୁହେଁ ତ ଆଉ କ'ଣ? ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ଶୌଚାଳୟଗୁଡ଼ିକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।